କଟକରେ ଭୟାବହ ଅଗ୍ନିକାଣ୍ଡ। ଚଣ୍ଡୀଛକ ପାଖ ଏକ ଘରୋଇ ହଷ୍ଟେଲରେ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଛି। ଖବର ଅଗ୍ନିଶମ ବାହିନୀ ପାଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛି। ହଷ୍ଟେଲରୁ ପିଲାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ବେଳେ ହଷ୍ଟେଲ ଭିତରେ ଥିବା ଆସବାବପତ୍ରକୁ ଖାଲି କରିବାକୁ ଚେଷ୍ଟା କରାଯାଉଛି। କିଛି କୋଠରୀରେ ଧୂଆଁ ଭର୍ତ୍ତି ହୋଇଯାଇଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ନିଆଁ ଲିଭା କାମରେ ଯେପରି କିଛି ସମସ୍ୟା ନ ହେବ, ସେଥିପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କଟକରେ ଭୟାବହ ଅଗ୍ନିକାଣ୍ଡ। ଚଣ୍ଡୀଛକ ପାଖ ଏକ ଘରୋଇ ହଷ୍ଟେଲରେ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ହଷ୍ଟେଲରୁ ପିଲାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ହଷ୍ଟେଲ ଭିତରେ ଥିବା ଆସବାବପତ୍ରକୁ ମଧ୍ୟ ଖାଲି କରିବା ପାଇଁ ଚେଷ୍ଟା କରାଯାଉଛି। କିଛି କୋଠରୀରେ ଧୂଆଁ ଭର୍ତ୍ତି ହୋଇଯାଇଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ନିଆଁ ଲିଭା କାମରେ ଯେପରି ସମସ୍ୟା ନ ହେବ, ସେଥିପାଇଁ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଚଣ୍ଡୀଛକ ପାଖ ଏହି ହଷ୍ଟେଲରେ ଯେଉଁ ନିଆଁ ଲାଗିଛି, ପିଲାମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଆସବାବପତ୍ର ଯାହା ରହିଛି ତାକୁ ବାହାରକୁ କଢ଼ାଯିବା ପାଇଁ ଚେଷ୍ଟା କରାଯାଉଛି। ନିଆଁ କେତେ ଲାଗିଛି, କେତେ ଆୟତ୍ତ କରାଯାଇ ପାରିଲାଣି ଏବଂ ବର୍ତ୍ତମାନ ସୂଚନା କ'ଣ ରହିଛି ଯେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଯାଇଛନ୍ତି ପିଲାମାନେ?
ହଁ ସୁଦେଷ୍ଣା, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ଏପର୍ଯ୍ୟନ୍ତ ଜଣାପଡିଛି, ଯାହାକି ଗୋଟେ ଆଶ୍ୱସ୍ତିର ବିଷୟ। ତେବେ ଯେଉଁମାନେ ସେଇ ସମୟରେ ସେ ଘର ଭିତରେ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଘର ଭିତରେ ଯୋଉ ଜିନିଷପତ୍ର ଗୁଡ଼ିକ ମଧ୍ୟ ରହିଛି, ତାକୁ ମଧ୍ୟ ବାହାରକୁ କଢାଯାଉଛି। ତେବେ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛନ୍ତି। ହେଲେ କିଛି କୋଠରୀକୁ ଧୂଆଁ ଅଧିକ ବ୍ୟାପିବା ଯୋଗୁଁ ତା ଭିତରେ ଆଉ କଣ କ୍ଷୟକ୍ଷତି ହୋଇଛି, ତାହା ବର୍ତ୍ତମାନ ସମୟରେ ଜାଣିବା ସମ୍ଭବ ହେଉନାହିଁ। ତେବେ ଯେହେତୁ ଯେଉଁ ଅଞ୍ଚଳରେ ଅଗ୍ନିକାଣ୍ଡଟି ଘଟିଛି, ଇଏ ହେଉଛି କଟକ ଚଣ୍ଡୀଛକ ଅଞ୍ଚଳ ଏବଂ ଯେଉଁ ଜାଗାରେ ଅଗ୍ନିକାଣ୍ଡ ଘଟିଛି ତାହା ଗୋଟିଏ ହଷ୍ଟେଲ ଥିଲା। ତେବେ ଯାହା ପ୍ରାଥମିକ ସୂତ୍ରରୁ ଜଣାପଡୁଛି କି ସିଲିଣ୍ଡରରୁ ଅଗ୍ନି ବ୍ୟାପିଛି ବୋଲି ଯାହା କୁହାଯାଉଛି, ହେଲେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନି। ହେଲେ ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳଟି, ତେଣୁ ସେଇ ସମୟରେ ସେଇ ଜାଗାରେ ଲୋକଙ୍କ ଭିଡ଼ ଭିତରେ ନିଆଁକୁ ଆୟତ୍ତ କରିବା ନିହାତି ରୂପେ ଗୋଟେ ଚ୍ୟାଲେଞ୍ଜ ଅଗ୍ନିଶମ ବାହିନୀ ପାଇଁ ଥିଲା। ତେବେ ସେଠାରେ ମଧ୍ୟ ଯୋଉ ଲୋକାଲ ପୋଲିସ ଷ୍ଟେସନ ଅଛି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରାସ୍ତା ଭିଡ଼କୁ ଫାଙ୍କା କରି ସେମାନେ ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛନ୍ତି। ତେବେ ନିହାତି ରୂପେ ପୁରୀରେ ଯେହେତୁ କିଛି ଦିନ ତଳେ ଗୋଟେ ବଡ଼ ଅଗ୍ନିକାଣ୍ଡ ଘଟିଥିଲା, ତେଣୁ ବର୍ତ୍ତମାନ ସମୟରେ ଯେଉଁଠି ବି ଅଗ୍ନିକାଣ୍ଡ ଘଟୁଛି, ସେଠାରେ କିଭଳି ଜିରୋ କାଜୁଆଲିଟି ହୋଇପାରିବ ତାହା ରହୁଛି ପ୍ରାଥମିକତା। ଏବଂ ପରବର୍ତ୍ତୀ ସମୟରେ ଗତକାଲି, ଆସନ୍ତାକାଲି ମଧ୍ୟ ଏ ସମ୍ପର୍କରେ ଆଉ ଟିକେ ଛାନଭିନ କରାଯିବ କି ପ୍ରକୃତିର ଅଗ୍ନିକାଣ୍ଡର କାରଣ କଣ ଥିଲା। ହେଲେ ବର୍ତ୍ତମାନ ସମୟରେ ଯାହା ଆମ ପାଖରେ ଅପଡେଟ୍ ସୂଚନା ଅଛି କି ଅଗ୍ନିକାଣ୍ଡରେ କେହି ହେଲେ ଆହତ ହୋଇପାରିନାହାନ୍ତି, ଆହତ ହୋଇନାହାନ୍ତି ଏବଂ କିଛି ଜିନିଷପତ୍ର ପୋଡି ପାଉଁଶ ହୋଇଯାଇଛି। ତେବେ ଯାହା ଆମେ ଦେଖିଥିଲୁ କି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ୱାଟର ସ୍ପ୍ରେ ଏବଂ ଅନ୍ୟାନ୍ୟ କିଛି ଜିନିଷକୁ ମଧ୍ୟ ବ୍ୟବହାର କରିଥିଲେ ଏବଂ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ନିୟୋଜିତ ଥିଲା। ତେବେ ଅଗ୍ନିକାଣ୍ଡ ସମ୍ପର୍କରେ ପ୍ରଥମେ ସ୍ଥାନୀୟ ଲୋକ ଏବଂ ସେଇ ହଷ୍ଟେଲ କିଛି ଛାତ୍ରୀ ଜାଣିବାକୁ ପାଇଥିଲେ, ଧୂଆଁ ବାହାରିଥିଲା ଗୋଟିଏ ରୁମରୁ ଏବଂ ସଙ୍ଗେ ସଙ୍ଗେ ଏ ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ
ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ କି ଚେଷ୍ଟା କରିଥିଲେ। ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ପହଞ୍ଚିଥିଲେ, ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ହଷ୍ଟେଲରେ ଥିବା ସମସ୍ତ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆସବାବପତ୍ରକୁ ମଧ୍ୟ ଖାଲି କରିବା ପାଇଁ ଚେଷ୍ଟା କରାଯାଉଛି। କଟକରେ ଚଣ୍ଡୀଛକ ପାଖରେ ଏକ ଘରୋଇ ହଷ୍ଟେଲରେ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟ ଚୌଧୁରୀ ଅଧିକ ସୂଚନା ଦେଉଥିଲେ କଟକରୁ ଆମ ପ୍ରତିନିଧି।